ଚଳନ୍ତା ଟ୍ରେନ୍ରେ ହୁତୁ ହୁତୁ ହୋଇ ଲାଗିଲା ନିଆଁ। ମରିଗଲି ମରିଗଲି କହି ଟ୍ରେନ୍ରୁ ଡେଇଁଲେ ଯାତ୍ରୀ। ଆଉ ତାପରେ ଦେଖୁ ଦେଖୁ ଚଳନ୍ତା ଟ୍ରେନ୍ଟି ଲୋକଙ୍କ ଉପରେ ଚଢ଼ିଗଲା। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ, କେମିତି ଫୁଲ୍ ସ୍ପିଡ୍ରେ ନିଜ ଗନ୍ତବ୍ୟସ୍ଥଳକୁ ମାଡ଼ି ଚାଲିଥିଲା ଟ୍ରେନ୍ଟି, ଆଉ ସେଥିରେ ବସିଥିଲେ ଅନେକ ଯାତ୍ରୀ। କିଏ ରାତି ଖାଇବା ଖାଉଥିଲା ତ ପୁଣି କେହି ନିଜ ଘର ଲୋକ ସହିତ ଫୋନ୍ରେ କଥା ହେଉଥିଲା। କିନ୍ତୁ କିଏ ଜାଣିଥିଲା ଏମିତି କିଛି ଭୟାନକ ଅଗ୍ନିକାଣ୍ଡ ଘଟିଯିବ ବୋଲି, ଆଉ ଲୋକେ ହଠାତ୍ ଟ୍ରେନ୍ର ଚେନ୍ ଟାଣି ନିଆଁ ନିଆଁ କହି ଚିତ୍କାର କରି ତଳକୁ ଡେଇଁଯିବେ ବୋଲି। ହଁ ଆଜ୍ଞା, କୁହାଯାଉଛି ଯାହା ଜୀବନରେ ଜୀବନ ରେଖାର ସମୟ ଯେତିକି ଥାଏ ତାକୁ କେହି ବାନ୍ଧି ପାରନ୍ତିନି। ଠିକ୍ ସେମିତି ନିଜ ଜୀବନ ବଞ୍ଚେଇବାକୁ ବସିଥିବା ଟ୍ରେନରେ ନିଆଁ ଲାଗିବାରୁ ମରିଗଲି ମରିଗଲି ବୋଲି ରଡ଼ି ଛାଡ଼ି ଟ୍ରେନ୍ର ଚେନ୍ ଟାଣି ତଳକୁ ଓହ୍ଲାଇଥିଲେ ଯାତ୍ରୀମାନେ। କିନ୍ତୁ ଠିକ୍ ସେତିକି ବେଳେ କେହି କିଛି ବୁଝିବା ଆଗରୁ ବିପରୀତ ଦିଗରୁ ଆସୁଥିବା ଟ୍ରେନ୍ ସେହି ଯାତ୍ରୀମାନଙ୍କୁ ଚାପି ଦେଇ ଆଗକୁ ମାଡ଼ି ଯାଇଥିଲା। ଜଣାପଡ଼ିଛି କି ଏଥିରେ 13ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ପୁଷ୍ପକ ଏକ୍ସପ୍ରେସ୍ ସନ୍ଧ୍ୟା 5ଟା ପାଖାପାଖି ନିଜ ଗନ୍ତବ୍ୟସ୍ଥଳକୁ 425 କିଲୋମିଟର ଦୂରରେ ଥିବା ଜଲଗା ନିକଟରେ ଥିବା ପଚରା ଷ୍ଟେସନ ନିକଟରେ ଟ୍ରେନ୍ରେ ନିଆଁ ଲାଗିବାରୁ ଯାତ୍ରୀମାନେ ଟ୍ରେନ୍ର ଚେନ୍ ଟାଣି ଡେଇଁବାକୁ ଲାଗିଥିଲେ। ଜୀବନ ବଞ୍ଚାଇବାକୁ ତଳକୁ ଡେଇଁ ପଡ଼ିଥିବା ବେଳେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଟ୍ରେନ୍ ସେହି ଯାତ୍ରୀମାନଙ୍କ ଉପରେ ଚଢ଼େଇ ଆଗକୁ ମାଡ଼ି ଯାଇଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିବା ସହିତ ପରିବାରକୁ ସମବେଦନା ଜଣାଇଛନ୍ତି। ମୃତ ପରିବାରକୁ ସହାୟତା ରାଶି ଘୋଷଣା କରିବା ସହିତ ଆହତମାନଙ୍କୁ ଚିକିତ୍ସା ଖର୍ଚ୍ଚ ମଧ୍ୟ ଘୋଷଣା କରିଥିବା ଜଣାପଡ଼ିଛି। Bureau report, A1 Odia.